ମେଲାଣି ନେଉଛନ୍ତି ମା ଦୁର୍ଗା। ଦୁଲୁକୁଛି ଟ୍ୱିନ୍ ସିଟି ଭୁବନେଶ୍ୱର କଟକ। ପାରମ୍ପରିକ ନୃତ୍ୟ ସହ ଡିଜେ ସାଉଣ୍ଡ ତାଳେ ତାଳେ ବିଦାୟ ଦେଉଛନ୍ତି ଭକ୍ତ। ରାଜଧାନୀରେ ଖଚାଖଚ ଭିଡ଼। ସୁରକ୍ଷା ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ପ୍ରସ୍ତୁତି। କୁଆଖାଇ ଓ ଦୟାନଦୀ କୂଳ ଅସ୍ଥାୟୀ ପୋଖରୀରେ ହେଉଛି ବିସର୍ଜନ। ମଝି ଚିଲିକାରେ ଅଘଟଣ। ମଗରମୁଖ ନିକଟରେ ଡଙ୍ଗାରୁ ହଠାତ୍ ଖସି ପଡ଼ିଲେ ଚାଳକ। ଅଳ୍ପକେ ବର୍ତ୍ତିଲେ 5 ପର୍ଯ୍ୟଟକ। ଘଣ୍ଟାଏ ପରେ ସମସ୍ତେ ସୁରକ୍ଷିତ ଉଦ୍ଧାର। ଚାଳକଙ୍କ ଏଯାଏଁ ମିଳୁନି ପତ୍ତା। ସର୍ଚ୍ଚ ଅପରେସନ ଜାରି। ପୁଣି ଉପବାସରେ ରହିବେ କି ପ୍ରଭୁ ଲିଙ୍ଗରାଜ? ମଙ୍ଗଳ ଆଳତୀଠାରୁ ବନ୍ଦ ରହିଛି ସମସ୍ତ ନୀତିକାନ୍ତି। ବ୍ରାହ୍ମଣ ନିଯୋଗର ପତି ଓ ପୂଜା ପଣ୍ଡା ନିଯୋଗର ସେବାୟତ ଅନୁପସ୍ଥିତ ଥିବା ସୂଚନା। ମନ୍ଦିର ପ୍ରଶାସନକୁ ଲିଖିତ ଆକାରରେ ଜଣାଇ ଦିଆଯାଇଥିବା କହିଲେ ସେବାୟତ। ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ। ରାଧା ଦାମୋଦର ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ସାନ୍ନିଧ୍ୟ ଲାଭ କଲେ ଶ୍ରଦ୍ଧାଳୁ। ଆସନ୍ତା 29ରୁ ଆରମ୍ଭ ହେବ ହବିଷ୍ୟାଳି ବ୍ରତ। ପଞ୍ଜୀକରଣ କଲେଣି 3500ରୁ ଉର୍ଦ୍ଧ୍ୱ ହବିଷ୍ୟାଳି। ଏବଂ ଦୁର୍ବଳ ହେଲା ବାତ୍ୟା ହାମୁନ। ଆଗାମୀ 6 ଘଣ୍ଟାରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ହେବ ପରିଣତ। ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ରାଜ୍ୟର କିଛି ସ୍ଥାନରେ ହାଲକା ବର୍ଷା ସମ୍ଭାବନା। ପରେ ପାଗ ଶୁଖିଲା ରହିବା ନେଇ ପାଣିପାଗ କେନ୍ଦ୍ରର ସୂଚନା। ମାଙ୍କୁ ବିଦାୟ ଦେଇଛି ରେଶମ ସହର ବ୍ରହ୍ମପୁର। ବେଶ ଆଡମ୍ବରରେ ମା ଦୁର୍ଗାଙ୍କର ଭସାଣ ଶେଷ ହୋଇଛି। ବିନା ଡିଜେରେ ପାରମ୍ପରିକ ବାଦ୍ୟରେ ମାଙ୍କୁ ଦିଆଯାଇଛି ମେଲାଣି। ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ ମା ଦୁର୍ଗାଙ୍କୁ ବିଦାୟ ଦେଇଛନ୍ତି ସହରବାସୀ। ଚଳିତ ବର୍ଷ 41ଟି ମଣ୍ଡପରେ ପୂଜା ପାଉଥିଲେ ମା ଦୁର୍ଗା। ମେଲାଣି ନେଲେ ମା। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ ବିଦାୟ ଦେଇଛି ରେଶମ ସହର ବ୍ରହ୍ମପୁର। ତେବେ ଏଥର ବିସର୍ଜନ ସମୟରେ ଦେଖିବାକୁ ମିଳିଥିଲା କିଛି ନିଆରା ଦୃଶ୍ୟ। ବିନା ଡିଜେ ଓ ବାଣରେ ମାଙ୍କୁ ଦିଆଯାଇଛି ମେଲାଣି। ପୂଜା କମିଟିମାନେ ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇ ମାଙ୍କୁ ବିସର୍ଜନ କରିଛନ୍ତି। ବିସର୍ଜନ ସମୟରେ ଡିଜେ ଉପରେ କଟକଣା ଲଗାଯିବା ନେଇ ପୂର୍ବରୁ କମିଟିଙ୍କୁ ପୋଲିସ ଅବଗତ କରାଇଥିଲେ। ଶାନ୍ତି ଶୃଙ୍ଖଳାର ସହ ମାଙ୍କୁ ବିଦାୟ ଦେଇଛନ୍ତି ବ୍ରହ୍ମପୁରବାସୀ।
ପ୍ରଶାସନ ତରଫରୁ ପୋଣ୍ଡ ଖୋଲା ହେଇଛି, ଟେମ୍ପୋରାରୀ ପୋଣ୍ଡ ଖୋଲା ହେଇଛି। ଆଉ ତାଙ୍କୁ କୁହାହେଇଛି ସେମାନେ ତାଙ୍କର ପର୍ସନାଲ ଆସିକିରି ଏଠି ଭସାଣ କରିବେ। ନା, ସେ ଡିଜେ ଫିଜେ ତ ବାଜିନି ଆଜି ପର୍ଯ୍ୟନ୍ତ, ଆପଣ ଦେଖିଛନ୍ତି, ଆଜି ବି ବାଜିବ ନାହିଁ। ନର୍ମାଲ ଯେମିତି ହେବ ସେମିତି ହେବ। ଶାନ୍ତି ପାଇଁ ଟୋଟାଲ ପୋଲିସ ଫୋର୍ସ ଅଛନ୍ତି। ଯେଉଁମାନେ ମଣ୍ଡପରେ ଦେଲେ ସେମାନେ କମ୍ପାନୀକିରି ଆଣିବେ, ଏଠି ପକାଇବେ। ପ୍ଲସ୍ ତା ବାହାରେ ପୋଲିସ ଅଛି, ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ଅଛି, ସଫିସିଏଣ୍ଟ ପୋଲିସ ବ୍ୟବସ୍ଥା କରାହେଇଛି।
ଆମର ତ ବହୁତ ବର୍ଷ ହେଲାଣି ପୂଜା ଚାଲିଛି ଆଜ୍ଞା। ଆଜି ତ ଦଶହରା ଶେଷ ବିଦାୟ ମାଙ୍କର। ମାନେ ଦୁଃଖ ତ ଲାଗୁଛି, କିନ୍ତୁ ମାଙ୍କର ପୁଣି ଆସିବାର ଅପେକ୍ଷା ବି ଅଛି। ସେଟା ବି ମନରେ ଗୋଟେ ଉତ୍ସାହ ରହୁଛି। ଆମେ ପୂଜା ପୂଜି ବି ବହୁତ ଧୁମଧାମରେ ପାଳିଲୁ, ହେଲେ ମାଙ୍କର ବିଦାୟ ପାଇଁ ବୋଲିକି ତ ଆମେ ସବୁ ଦୁଃଖ ତ ସମବେଦନା ଯେମିତି ହେଲେ ଜଣାଇବାର ଅଛି।
ବ୍ରହ୍ମପୁର ସହରରେ ଚଳିତ ବର୍ଷ 41ଟି ମଣ୍ଡପରେ ପୂଜା ପାଇଥିଲେ ମା ଦୁର୍ଗା। ବିସର୍ଜନ ପାଇଁ ସହରର 4ଟି ସ୍ଥାନରେ ଅସ୍ଥାୟୀ ପୋଖରୀ ନିର୍ମିତ ହୋଇଥିଲା। ଆମ୍ବପୁଆ, ଗୋସାଣୀ ନୂଆଗାଁ, ଫାଷ୍ଟ ଗେଟ୍ ଛକ ଓ ମୀନାକ୍ଷୀ ନଗର ନିକଟରେ ଅସ୍ଥାୟୀ ପୋଖରୀ ହୋଇଥିଲା। ମାଙ୍କୁ ବିସର୍ଜନ କରିବା ପରେ ଭକ୍ତ ଓ ପୂଜା କମିଟି ସଦସ୍ୟମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। କିଛିଦିନ ହେଲା ବେଶ୍ ଆଡମ୍ବର ସହକାରେ ମଣ୍ଡପରେ ପୂଜା ପାଉଥିଲେ ମା ଦୁର୍ଗା।
ପ୍ରତ୍ୟେକ ଦିନ ପ୍ରାୟ ଆମେ ଦେଖୁଥିଲୁ ଶହ ଶହ ସଂଖ୍ୟାରେ ଭକ୍ତବୃନ୍ଦ ଆସି ମାଆଙ୍କୁ ଦର୍ଶନ କରିକି ଯାଉଥିଲେ। ଆଉ ଆଜି ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ସହରରେ 4ଟି ଅସ୍ଥାୟୀ ବନ୍ଧ ନିର୍ମାଣ ହୋଇଛି। ଆମକୁ ସ୍ଥାନୀୟ ଗୋସାଣୀ ଅସ୍ଥାୟୀ ବନ୍ଧରେ ଆମେ ମାଆଙ୍କୁ ବିସର୍ଜନ କରି ବିଦାୟ କଲୁ। ଆଉ ଏ ମାଆଙ୍କ ବିଦାୟ ଅବସରରେ ଆମକୁ ବି ଭାରି ମାନସିକ ସ୍ତରରେ ଦୁଃଖ ଲାଗୁଛି, ଯାହାକି ବର୍ଣ୍ଣନା କରିବାଟା ବି ମାନେ ଅସମ୍ଭବ।
ମେଲାଣି ନେଇଛନ୍ତି ମା, ପୁଣି ଅପେକ୍ଷା ଆର ବର୍ଷକୁ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ମେଲାଣି ନେଉଛନ୍ତି ମା ଜଗତଜନନୀ। ଚାଲିଛି ଭସାଣ ଶୋଭାଯାତ୍ରା। ମାଙ୍କ ଭସାଣୀ ଉତ୍ସବ କଟକ ଦେବୀଗଡ଼ା ଘାଟରେ 3ଟି ଅସ୍ଥାୟୀ ପୁଷ୍କରିଣୀର ବ୍ୟବସ୍ଥା କରାଯାଇଛି। କଟକ ସହରରେ ଚଳିତ ବର୍ଷ 177ଟି ପୂଜା ମଣ୍ଡପରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଥିବା ବେଳେ ସେଥିମଧ୍ୟରୁ 120ଟି ମେଢ଼ ଦେବୀଗଡ଼ାରେ ହିଁ ବିସର୍ଜିତ ହେବେ। ଭସାଣୀ ପାଇଁ କଟକରେ ବ୍ୟାପକ ପ୍ରସ୍ତୁତି କରିଛି ପ୍ରଶାସନ। ବାଜା ରୋଷଣୀରେ ଦୁଲୁକୁଛି କଟକ ସହର।
ଗତକାଲିଠୁ ବର୍ତ୍ତମାନ ସୁଦ୍ଧା 18ଟି ମେଢ଼ ଭସାଣ ହୋଇସାରିଲାଣି ଏବଂ ଯେତେ ରାତି ବଢୁଛି ସେତେ ଲୋକଙ୍କର ଗହଳି ମଧ୍ୟ ବଢ଼ିବାରେ ଲାଗିଛି। ଯେହେତୁ ମା ବର୍ତ୍ତମାନ ପୁଣି ଥରେ ମାଙ୍କୁ ଦେଖିବା ପାଇଁ, ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ମାଙ୍କଠୁ ଆଶୀର୍ବାଦ ନେବା ପାଇଁ ଭକ୍ତଙ୍କୁ ଆଉ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ମେରାଣୀ ନେଉଛନ୍ତି ମା ଜଗଜନନୀ ଏବଂ ଏଥିପାଇଁ କଟକ ସହରର ସାହି ଗଳି କନ୍ଦି ସବୁଠାରେ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ବିଶେଷ କରି ଯେତେବେଳେ ମାଙ୍କୁ ଆସୁଛନ୍ତି ଭସାଣି ଦେବା ପାଇଁ, ବିସର୍ଜନ କରିବା ପାଇଁ ମାଙ୍କୁ ଯେତେବେଳେ ଭକ୍ତମାନେ ଆସୁଛନ୍ତି, ବିରାଟ ପଟୁଆରରେ ଆସୁଛନ୍ତି, ଶୋଭାଯାତ୍ରା କରାଯାଉଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ପରିବେଶ ଦେଖିବା, ଯିବା ସହଯୋଗୀ ନଭେଶଙ୍କ ନିକଟକୁ। ନଭେଶ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବର୍ତ୍ତମାନ ପର୍ଯ୍ୟନ୍ତ ମାଙ୍କର କେତୋଟି ମେଢ଼ ବିସର୍ଜନ ହୋଇସାରିଲାଣି ଏବଂ କେମିତି ପରିବେଶ ବର୍ତ୍ତମାନ ରହିଛି?
38ଟି ମେଢ଼ ବିସର୍ଜିତ ହେଲାଣି ଏବଂ ଯଦି ପରିବେଶ କଥା କହିବା, ନିଜ ଆଖିରେ ଆପଣ ଦେଖିପାରନ୍ତି, ଧୀରେ ଧୀରେ କରି ଲୋକାରଣ୍ୟ ହେଉଛି ପୁରା ପରିବେଶ। ତେବେ ସବୁଠୁ ବଡ଼ କଥା ରହୁଛି, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପ୍ରତିବର୍ଷ ମାଙ୍କର ଯୋଉ ମେଢ଼ ଯାଏ ସମ୍ବର୍ଦ୍ଧିତ କରାଯାଏ, ଗୋଟେ ପରମ୍ପରା ରହିଛି। ସେମିତି ଗୋଟେ ସଂଗଠନର କର୍ମକର୍ତ୍ତା ଅଛନ୍ତି, ଆଲୋଚନା କରିବା ଯେ କାହିଁକି ଏ ସମ୍ବର୍ଦ୍ଧନା। ଆଜ୍ଞା, ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଉଛି। ବାସ୍ତବିକ କେତେ ଦିନ ପୁରୁଣା ପରମ୍ପରା ଏଇଟା ଏବଂ ଏ ସମ୍ବର୍ଦ୍ଧନା ଦ୍ୱାରା କଣ ଆପଣ ବାର୍ତ୍ତା ଦିଅନ୍ତି?
ଜୟ ଜଗନ୍ନାଥ, ମା କଟକ ଚଣ୍ଡୀ ଜୟ ହେଉ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଭାଇଙ୍କର ଯୋଉ ଏଇ ଯୋଉ ବହୁତ ସୁନ୍ଦର ବାର୍ତ୍ତା ଯୋଉ ପଚାରିଲେ, ଏଇଟା ଆମ କଟକର ଭାଇଚାରା ସହର। ଚୈତନ୍ୟ ମହାପ୍ରଭୁ ଯେତେ ବେଙ୍ଗଲରେ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବା ଯାଇଥିଲେ, ପ୍ରଥମ କରି ମା ଦୁର୍ଗାଙ୍କର ପୂଜା ଏଇ କଟକ ବାଲୁବଜାରରେ ଆରମ୍ଭ କରିଥିଲେ। ଏଇ ଦୁର୍ଗାଠୁ ବର୍ତ୍ତମାନ ଦେଖନ୍ତୁ ଆପଣ, 175ଟି ମେଢ ମାଙ୍କର ହେଲାଣି, ବର୍ତ୍ତମାନ କେତୋଟି ଚାନ୍ଦି ମେଢ ହେଇଗଲାଣି। ଏଇ କଟକରେ ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ, ହିନ୍ଦୁ ସମସ୍ତ ପ୍ରକାର ଭାଇମାନେ ରୁହନ୍ତି। ଆପଣ ପୃଥିବୀରେ କେମିତି ଅଶାନ୍ତି ଫେଳି ରହିଛି ଦେଖିବେ, କିନ୍ତୁ କଟକର ଯୋଉ ଭାଇଚାରାର ସହରର ପ୍ରେମର, ଭ୍ରାତୃତ୍ୱର, ମୈତ୍ରୀର ଶକ୍ତିର ସାମର୍ଥ୍ୟ ଆମେ ସାରା ବିଶ୍ୱକୁ ଜଣାଇ ଦେଉଛୁ ଯେ କଟକର ଛୋଟ ଛୋଟ ସାହି ମଧ୍ୟ କେମିତି ସବୁ ଧର୍ମର, ସବୁ ଜାତିର, ସବୁ ବର୍ଣ୍ଣ ଭାଇମାନଙ୍କୁ ଏକାଠି ନେଇକି ଏଇ ମା ଭସାଣୀ ଉତ୍ସବକୁ ନେଇକି ଭଲ ଭାବରେ ନେଇକି ପୁରୀ ଘାଟରେ ଆମେ ବିସର୍ଜନ କରିବା ପାଇଁ ଚାହୁଁଛୁ।
ଶୁଣୁଥିଲେ, ଯୋଉ କଥା ଆମେ କହୁଥିଲୁ ସେଇ କଥା ହିଁ ମହାଶୟ ଜଣ କହିଲେ। ଏଠି ହିନ୍ଦୁ କେହି ନାହିଁ, କେହି ମୁସଲମାନ ନାହିଁ, କେହି ଖ୍ରୀଷ୍ଟିଆନ କି ଜୈନ କି ନାହିଁ, ସମସ୍ତେ ହେଉଛନ୍ତି କଟକିଆ ଏବଂ ସମସ୍ତେ ମାଙ୍କର ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ତେଣୁ ଏ ସମ୍ବର୍ଦ୍ଧନା ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପ୍ରଦାନ କରାଯାଉଛି ଏବଂ ପରମ୍ପରା ବହୁତ ଲମ୍ବା। ଏବଂ ଆମେ ଯଦି ଏବେ ଭସାଣ ଶୋଭାଯାତ୍ରା କଥା କହିବା, ଗୋଟେ ପରେ ଗୋଟେ ମେଢ଼ ବର୍ତ୍ତମାନ ସାହି ପରିକ୍ରମା କରି ମାଙ୍କର ମେଲାଣ ଉତ୍ସବରେ ସାମିଲ ହୋଇଛି ଏବଂ ଧୀରେ ଧୀରେ କରିକି ଲୋକାରଣ୍ୟ ହେଲାଣି ପୁରା ଅଞ୍ଚଳ ଏବଂ ଲୋକମାନେ ଆସୁଛନ୍ତି ଏଠି, ମାଙ୍କୁ ଦର୍ଶନ କରୁଛନ୍ତି। କାରଣ କଟକ ଦଶହରାରେ ଯଦି କୌଣସି ମେଢ଼ ଆପଣଙ୍କଠୁ ରହିଯାଇଥିବ, ଆପଣ ଦେଖିପାରିନଥିବେ, ଏଠି ଗୋଟେ ସୁଯୋଗ ମିଳେ ଏବଂ ସେ ସୁଯୋଗକୁ କିଏ ହାତ ଛଡ଼ା କରିବାକୁ ଚାହାନ୍ତି ନାହିଁ। ଆପଣଙ୍କ ଦଶହରା ଏଥରକ ମ୍ୟାଡାମ, ଦଶହରା କେମିତି ଗଲା ଏବଂ ମାଙ୍କୁ ବିଦାୟ ଦିଆଯାଉଛି, କେମିତି ରହିଛି ପରିବେଶ ଏଥରକ?
ନମସ୍କାର। ତ ଆମେ ଆସିଛୁ ଆଜି ଭସାଣି ଯାତ୍ରା ଦେଖିବା ପାଇଁ, ମଙ୍ଗଳାରୁ ଆସିଛୁ। ତ ପ୍ରତିବର୍ଷ ଛୋଟବେଳୁ ଦେଖି ଆସୁଛୁ ଆଉ ଏ ବର୍ଷ ଆମେ ଭଲ ମଜା ଏନ୍ଜୟ କରୁଛୁ। ଆଉ ପୋଲିସ ଷ୍ଟେସନ ଭଲ ରହିଛି, ଯୋଉଟାକି ଆଗେ ଏତେ ଭିଡ଼ ହଉଥିଲା ଯେ କି ଚାଲିକି ଯିବା ଆସିବା କଷ୍ଟକର ହେଇଯାଉଥିଲା। ତ ସେଇଟାକୁ ଆମେ ସୁରକ୍ଷିତ ଭାବୁଛୁ ଯେ କି ଲେଡିଜ୍ ମାନେ ଆମେ ଏକୁଟିଆ ବି ଛୁଆମାନଙ୍କୁ ଧରିକି ଯାଇ ଆସିପାରୁଛୁ। ଆଉ ଠାକୁର ତ କାଲିଠୁ ପଡ଼ିଲେଣି, କାଲିଠୁ ପଡ଼ିବା ଷ୍ଟାର୍ଟ କଲେଣି ଆଉ ଦେଖୁଛୁ, ଯାଉଛୁ।
ଦଶହରା ବୁଲିଲେ, ଚଟପଟି ଖାଇବା କଣ ସବୁ ଖାଇଲେଣି?
ଆମେ ତ ଆଇସ୍କ୍ରିମ୍ ଖାଇଲୁଣୁ, ମୋମୋ ଖାଇଲୁଣୁ, ମକା ଖାଇଲୁଣୁ, ଗଲା ବେଳକୁ ବିରିୟାନୀ ଖାଇବୁ। ଆଉ ପିଲାମାନେ କହୁଛନ୍ତି ଚଟପଟି ଜିନିଷ ଖାଇବା ପାଇଁ, ଖାଇ ପିଇକି ଯିବୁ। ତ ବୁଲି ମେଢ଼ ଦେଖିବା ସାଙ୍ଗରେ ଏକୁଟିଆ ଏନ୍ଜୟ ମଧ୍ୟ କରିପାରୁଛୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା ଏବଂ ମାଙ୍କର ମେଲାଣି ବେଳାରେ ପୁରା କଟକ ସହର ଏକାଠି ହୋଇଛି, ଆବାଳ ବୃଦ୍ଧ ବନିତା ସମସ୍ତେ ଏକାଠି ହୋଇଛନ୍ତି ଏବଂ ପରିବାର ସହିତ ଲୋକେ ଆସିଛନ୍ତି, ମାଙ୍କୁ ଦର୍ଶନ ଦେଉଛନ୍ତି ଏବଂ ମାଙ୍କର କହିବା ବିଦାୟ ବେଳାରେ ପୁରା କଟକ ସହର ଏକାଠି ହୋଇଛି। ଏବଂ ବଡ଼ କଥା ରହୁଛି, ପୂର୍ବରୁ ଆମେ ଯୋଉ କଥା ବନ୍ଦିତା ଦେଖୁଥିଲୁ ଯେ ବିଶୃଙ୍ଖଳା ଦେଖାଦେଉଥିଲା, ଅଶାନ୍ତି ଦେଖାଦେଉଥିଲା, କିନ୍ତୁ ସେ ଅଶାନ୍ତି ବିଶୃଙ୍ଖଳା ଏବେ ଆଉ ଦେଖିବାକୁ ମିଳୁନାହିଁ। ବହୁତ ଦିନ ପୂର୍ବରୁ ତାହା ବନ୍ଦ ହେଇଗଲାଣି, ଲୋକମାନେ ସଚେତନ ହେଲେଣି ଏବଂ ଯେହେତୁ ଲୋକ ଭିତରେ ଆୱାରନେସ୍ ବୃଦ୍ଧି ପାଇଲାଣି, ତେଣୁ ମାଙ୍କର ଭସାଣ ଉତ୍ସବକୁ କେମିତି
ନିହାତି ଲୋକମାନେ ସଚେତନ ହେଲେଣି ଏବଂ ଲୋକମାନଙ୍କର ସେଇ ସହଯୋଗ ଯେମିତି ରହୁଛି ଏଇ ପୂଜା ପର୍ବପର୍ବାଣୀ ଭିତରେ, ଆମେ ସିଧାସଳଖ ଆପଣଙ୍କ ପଛରେ ଯୋଉ ଦୃଶ୍ୟ ରହିଛି ନଭେଶ, ସେଥିରୁ ହିଁ ଜଣାପଡ଼ିଯାଉଛି ଏଥିରେ କିଛି ବି ଭିନ୍ନତା ନାହିଁ। ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଖୁସି ଅଛନ୍ତି। ସମସ୍ତେ ନିଜର ପରିବାର ସଦସ୍ୟ କରିକି ମାଙ୍କୁ ବରଣ କରି ଆଣିଥିଲେ, ପୁଣି ମାଙ୍କୁ ବିଦାୟ ଦଉଛନ୍ତି। କିନ୍ତୁ ହଁ, ବିଦାୟ ବେଳର ସେଇ ଯୋଉ ଅଶ୍ରୁ ଅଛି, ଆନନ୍ଦ ଅଶ୍ରୁ, ତାଙ୍କ ସମସ୍ତଙ୍କ ଆଖିରୁ ଝରି ଯାଉଛି। କିନ୍ତୁ କମିଟି ଗୁଡ଼ିଏ ଆଶା ରଖୁଛନ୍ତି, ପ୍ରତ୍ୟେକଟି ଲୋକ ବର୍ତ୍ତମାନ ଆଶା କରୁଛନ୍ତି, ପ୍ରତ୍ୟେକଟି ଭକ୍ତ ଆଶା କରୁଛନ୍ତି ପୁଣି ଆର ବର୍ଷକୁ ମା ଫେରିବେ। ଆମେ ଦର୍ଶକ ବନ୍ଧୁ ଦେଖାଉଛୁ ବର୍ତ୍ତମାନ ଦୁଇଟି ଦୃଶ୍ୟ ଆପଣଙ୍କୁ। ଗୋଟେ ଭୁବନେଶ୍ୱରରୁ ଦୃଶ୍ୟ ଦେଖୁଛନ୍ତି, ଅନ୍ୟଟି କଟକରୁ ଦେଖୁଛନ୍ତି। ଭସାଣ ଶୋଭାଯାତ୍ରା ଟ୍ୱିନ୍ ସିଟିରେ କେତେ ଜାକଜମକରେ ପାଳନ କରାଯାଉଛି, ଆପଣ ସିଧାସଳଖ ଏ ଦୃଶ୍ୟରୁ ଦେଖି ଅନୁମାନ କରିପାରୁଥିବେ। ଦୁଇଟି ଯାକ ସ୍ଥିତି ପୁରାପୁରି ଲୋକାରଣ୍ୟ। ଏତେ ମାତ୍ରାରେ ଭକ୍ତଙ୍କ ସମାଗମ ହୋଇଛି। କାଁ ଭାଁ ଯଦି ଆପଣ କୋଉ ଜାଗା ବୁଲିବାର ଆପଣ ଅବସର ପାଇପାରି ନାହାନ୍ତି କିମ୍ବା କୋଉଠି ମାଙ୍କୁ ଦର୍ଶନ କରିପାରି ନାହାନ୍ତି, ତାହେଲେ ଏ ଦୁଇଟି ଅପୂର୍ବ ସୁଯୋଗ ଆପଣଙ୍କ ପାଇଁ ଏଇ ଭସାଣ ଶୋଭାଯାତ୍ରା ସମୟରେ। ଦୁଇଟି ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ନଭେଶ, ଆପଣ ଯୋଉ କଥା କହୁଥିଲେ ପୂର୍ବରୁ, ଯେମିତି ଭାବରେ ଏଥର ପ୍ରଶାସନିକ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା କଣ କେମିତି ଶୃଙ୍ଖଳିତ ଢଙ୍ଗରେ ଆଜି କରାଯାଇପାରିବ, ଟ୍ରାଫିକ କଟକଣା ହେଲା କିମ୍ବା ଶୃଙ୍ଖଳିତ ଭାବରେ କିପରି ବିସର୍ଜନ କରାଯାଇପାରିବ, ସେ ନେଇକି ପୁରା ବ୍ୟବସ୍ଥା ଟିକେ କୁହନ୍ତୁ ତ।
ଦେଖନ୍ତୁ, ଯଦି କହିବା ପୁରା 55 ପ୍ଲାଟୁନ ପୋଲିସ ଫୋର୍ସକୁ ଡିପ୍ଲୟ କରାଯାଇଛି। 8 ଜଣ ଡିଏସ୍ପି ମୁତୟନ ହୋଇଛନ୍ତି, 3 ଜଣ ଅତିରିକ୍ତ ଡିସିପି ନିୟୋଜିତ ହୋଇଛନ୍ତି ଏବଂ ନିଜେ ଡିସିପି କହିବା ଯେ ଲ ଆଣ୍ଡ ଅର୍ଡର ଦାୟିତ୍ୱରେ ଅଛନ୍ତି ବା ପୁରା ଲ ଆଣ୍ଡ ଅର୍ଡରକୁ ମନିଟର କରୁଛନ୍ତି। ତେଣୁ କୌଣସି ପ୍ରକାର ଯେ ବିଶୃଙ୍ଖଳା ନ ହେବ ସେଥିପ୍ରତି ଦୃଷ୍ଟି ଦିଆଯାଇଛି। କିନ୍ତୁ ଗୋଟେ ସତ କଥା, ଖୋଲା କଥା ଏହା ହେଉଛି, ପୋଲିସ ଅତି ନଗଣ୍ୟ, ପୋଲିସ ଗୋଟେ ନିମିତ୍ତ ମାତ୍ର। କଟକ ସହରବାସୀ ହିଁ କହିବା ଯେ ସେମାନେ ପଣ କରିଛନ୍ତି ଯେ କଟକ ସହରର ଭସାଣ ଉତ୍ସବକୁ, ଦଶହରାକୁ ଶାନ୍ତିପୂର୍ଣ୍ଣର ସହ ଶେଷ କରିବା ପାଇଁ। କାରଣ ପୋଲିସର ସଂଖ୍ୟା ବହୁତ କମ୍। ଲକ୍ଷ ଲକ୍ଷ ସଂଖ୍ୟାରେ ଯେତେବେଳେ ଲୋକମାନେ କଟକ ସହର ଦଶହରା ବୁଲିବାକୁ ଆସନ୍ତି, ସେତେବେଳେ ମାଙ୍କର ଭସାଣ ଉତ୍ସବରେ ହଜାର ହଜାର ଲୋକଙ୍କର ସମାଗମ ହୁଏ। ଗୋଟେ ଗୋଟେ ମଣ୍ଡପ ତ ଏମିତି ଅଛି ଯୋଉଠିକି ପାଖାପାଖି 2ରୁ 3 ହଜାର ଲୋକଙ୍କର ପ୍ରଶାସନ ସେମାନଙ୍କର ସାମିଲ ଥାଏ। ତେଣୁ ସହରବାସୀ ନିଷ୍ପତ୍ତି କରିଛନ୍ତି ଯେ ସେମାନଙ୍କର ଦଶହରାକୁ, ସେମାନଙ୍କର ଦୁର୍ଗା ପୂଜାକୁ ସେମାନେ ନିଜେ ହିଁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବେ। ତେଣୁ ପୋଲିସ ଗୋଟେ ମାଧ୍ୟମ, ପୋଲିସର ଭୟ ରହିଛି, ପୋଲିସର ଗାଇଡାନ୍ସ ରହିଛି, ଯାହାଫଳରେ କି ଶାନ୍ତି ଶୃଙ୍ଖଳାର ସହ ପୁରା ପୂଜା ଶେଷ ବର୍ତ୍ତମାନ ହେବାକୁ ଯାଉଛି। ଏବଂ ଦେଖନ୍ତୁ, ବଡ଼ କଥା ରହୁଛି ଏଠି ସାହି ମୁରବୀ ମାନଙ୍କର କଥା ଲୋକେ ରଖନ୍ତି। ସାହି ମୁରବୀ ଯାହା ନିଷ୍ପତ୍ତି ନେବେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି, କହିବା ଯଦି ଯୁବକମାନେ ପାଳନ କରନ୍ତି। ତେଣୁ ଅନେକ ଦିନର ପରମ୍ପରା ରହିଛି ଯେ ଅନେକ ଦିନର ପରମ୍ପରା ରହିଛି।
ନିହାତି ସେଇ ଅନେକ ଦିନର ପ୍ରଥା, ପରମ୍ପରା, ସଂସ୍କୃତିକୁ ଆଗକୁ ବଢାଉଛନ୍ତି ପରପିଢିମାନେ ଏବଂ ସେମାନଙ୍କ ଉପରେ ଆଶୀର୍ବାଦର ହାତ ରହିଛି ସେଇ ସାହି ମୁରବୀମାନଙ୍କର, ବରିଷ୍ଠ ନେତୃତ୍ୱ ମାନଙ୍କର, ଯାହାଫଳରେ ଏ ସବୁ ବ୍ୟବସ୍ଥାକୁ ଶୃଙ୍ଖଳିତ ଢଙ୍ଗରେ ଆଜି ସମାପନ କରାଯାଉଛି। ଏବଂ ଏତେ ମାତ୍ରାରେ ଗହଳି ଜମିଛି ଉଭୟ ସହରରେ, ବର୍ତ୍ତମାନ ଟିକେ ପାଦ ପକାଇବାକୁ ବି ଜାଗା ନାହିଁ ଏବଂ ତା ସହିତ ବିଭିନ୍ନ ଘାଟମାନଙ୍କରେ ବି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ନଭେଶ ବର୍ତ୍ତମାନର ସବିଶେଷ ଆଲୋଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ। ରାଧା ଦାମୋଦର ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ସାନ୍ନିଧ୍ୟ ଲାଭ କଲେ ଶ୍ରଦ୍ଧାଳୁ। ଆସନ୍ତା 29ରୁ ଆରମ୍ଭ ହେବ ହବିଷ୍ୟାଳି ବ୍ରତ। ପଞ୍ଜୀକରଣ କଲେଣି 3500ରୁ ଉର୍ଦ୍ଧ୍ୱ ହବିଷ୍ୟାଳି। କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
Congratulations.
ପ୍ରୟୋଗ ପାଇଁ ବିଡେନ ଏହି ପୁରସ୍କାର ପ୍ରଦାନ କରିଥିଲେ। ଜାତୀୟ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ପଦକ ଫାଉଣ୍ଡେସନ ଘୋଷଣାରେ ଅନ୍ତର୍ଜାତୀୟ ସୀମା ମଧ୍ୟରେ ଅନୁସନ୍ଧାନ ଏବଂ ସହଯୋଗ ପାଇଁ ସେମାନଙ୍କର ପ୍ରତିବଦ୍ଧତା ଉଲ୍ଲେଖ କରାଯାଇଛି, ଯାହା ପ୍ରମାଣ କରିଛି ଯେ ବିଜ୍ଞାନ କିପରି ଲୋକ ଏବଂ ଦେଶ ମଧ୍ୟରେ ବୁଝାମଣା ଏବଂ ସହଯୋଗ ସୃଷ୍ଟି କରିପାରିବ। ବର୍ତ୍ତମାନ ଆସିବା ଫଟାଫଟ ଖବର ଉପରକୁ। ଆହୁରି ବ୍ୟାପକ ହୋଇପାରେ ଯୁଦ୍ଧ। ହମାସ ସହିତ ଇସ୍ରାଏଲ ପାଇଁ ଚିନ୍ତା ବଢ଼ାଇଛି ସିରିଆ ଏବଂ ଲେବାନନର ହିଜବୁଲ୍ଲା। ଗତକାଲି ସିରିଆର ସୈନ୍ୟ ଠିକଣା ଉପରେ ଟାର୍ଗେଟ କରିଛି ଇସ୍ରାଏଲ। ବିଶେଷ କରି ମୋଟାର ଲଞ୍ଚିଂ ଠିକଣା ଉପରେ ହୋଇଛି ରକେଟ ଆକ୍ରମଣ।
ପୂର୍ବରୁ ସିରିଆ ଦ୍ୱାରା କରାଯାଇଥିବା ହମଲାର ଏହାର ଜବାବ ଥିଲା ବୋଲି ଇସ୍ରାଏଲ ସେନା ପକ୍ଷରୁ କୁହାଯାଇଛି। ସିରିଆ ଭିତରେ ଥିବା ସୈନ୍ୟ ଠିକଣା ଉପରେ କରାଯାଇଛି ଆଟାକ୍। ଆଇଡିଏଫ୍ର ସୂଚନା ଅନୁସାରେ ଫାଇଟର ଜେଟ୍ ସିରିଆର ସୈନ୍ୟ ଠିକଣା ଉପରେ ଆକ୍ରମଣ କରିଛନ୍ତି। ତେବେ ଯେଉଁଭଳି ହମାସ ଉପରେ ହିଜବୁଲ୍ଲା ଓ ସିରିଆ ଇସ୍ରାଏଲକୁ ଟାର୍ଗେଟ କରୁଛନ୍ତି ଏବଂ ତାର ଜବାବ ଦେଉଛି ଇସ୍ରାଏଲ। ବଡ଼ କଥା ହେଉଛି, ସିରିଆରେ ବି ରହିଛି ହମାସର ଦବଦବା, ଯାହାକି ଯୁଦ୍ଧରେ ଇସ୍ରାଏଲ ପାଇଁ ଚ୍ୟାଲେଞ୍ଜର ସ୍ଥିତି ସୃଷ୍ଟି କରିପାରେ। ବିଶେଷଜ୍ଞ ଆକଳନ କରୁଛନ୍ତି, ଆଗକୁ ଆହୁରି ବ୍ୟାପକ ହୋଇପାରେ ଯୁଦ୍ଧ। ଅକ୍ଟୋବର 7ରେ ହମାସ ହମଲା ପରଠାରୁ ଆରମ୍ଭ ହୋଇଥିବା ଯୁଦ୍ଧ ଏଯାଏଁ ଜାରି ରହିଛି। ଭୂମଧ୍ୟ ସାଗରକୁ ଯୁଦ୍ଧ ଜାହାଜ ପଠାଇଲା ଚୀନ। 6ଟି ଯୁଦ୍ଧ ଜାହାଜ ପଠାଇଛି ଚୀନ। ଇସ୍ରାଏଲ ହମାସ ଯୁଦ୍ଧକୁ ଦୃଷ୍ଟିରେ ରଖି ଚୀନ ୱାରସିପ୍ ପଠାଇଥିବା ଅନୁମାନ କରାଯାଉଛି। ଅକ୍ଟୋବର 14 ତାରିଖରେ ଓମାନର ମସ୍କଟ ଛାଡ଼ିଥିଲା ଏହି ଯୁଦ୍ଧ ଜାହାଜ। 6ଟି ଯୁଦ୍ଧ ଜାହାଜ ଭିତରେ ରହିଛି ଜିବେ ଶ୍ରେଣୀର ଡେଷ୍ଟ୍ରୟର, 052D missile guided ବିଧ୍ୱଂସକ ମଧ୍ୟ ରହିଛି। ଏନେଇ ଚୀନର ଗଣମାଧ୍ୟମ ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟର ରିପୋର୍ଟ ପ୍ରକାଶ ପାଇଛି। ଯେଉଁ ଉଦ୍ଦେଶ୍ୟରେ ଚୀନ ଏହି ଯୁଦ୍ଧ ଜାହାଜଗୁଡ଼ିକୁ ପଠାଇଛି, ସେ ନେଇ କିଛି ସ୍ପଷ୍ଟ ଭାବରେ କୁହାଯାଇ ନାହିଁ। ନିଜର ନାଗରିକଙ୍କୁ ଉଦ୍ଧାର ପାଇଁ ଚୀନ ଏହି ଯୁଦ୍ଧ ଜାହାଜଗୁଡ଼ିକୁ ପଠାଇଥିବା ଅନୁମାନ କରାଯାଉଛି। ତେବେ ପୂର୍ବରୁ ଆମେରିକାର ଦୁଇଟି ଯୁଦ୍ଧ ଜାହାଜ ଭୂମଧ୍ୟ ସାଗରରେ ମୁତୟନ ହୋଇଥିବାରୁ ଏହାକୁ ନେଇ ବିଭିନ୍ନ ଆଶଙ୍କା ପ୍ରକାଶ ପାଉଛି। କାରଣ ଗାଜାରେ ସାଧାରଣ ନାଗରିକଙ୍କ ଉପରେ ଇସ୍ରାଏଲ ବୋମାମାଡ଼ କରିବା ଘଟଣାକୁ ନିନ୍ଦା କରିଛି ଚୀନ। ପାଲେଷ୍ଟାଇନର ସାର୍ବଭୌମତ୍ୱକୁ ସମର୍ଥନ କରୁଛି ବେଜିଂ। ତା ସହିତ ମଧ୍ୟପ୍ରାଚ୍ୟରେ ଆମେରିକାର ହସ୍ତକ୍ଷେପକୁ ମଧ୍ୟ କଡ଼ା ସମାଲୋଚନା କରୁଛି। ପୂର୍ବରୁ ଗୋଟିଏ ବିମାନବାହୀ ଯୁଦ୍ଧ ଜାହାଜ
ଚିଲିକାରେ ପର୍ଯ୍ୟଟକ ଡଙ୍ଗା ନିଖୋଜ। ଡଲଫିନ୍ ଦେଖିବାକୁ ଯାଇ ଫସିଗଲେ 5 ପର୍ଯ୍ୟଟକ। ଘଣ୍ଟାଏ ପରେ 5 ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଏବେ ବି ଡଙ୍ଗା ଚାଳକ ନିଖୋଜ ଅଛନ୍ତି। ଡଙ୍ଗା ଚାଳକକୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଡଲଫିନ୍ ଦେଖିବାକୁ ଯାଇଥିଲେ 5 ପର୍ଯ୍ୟଟକ। ହଠାତ୍ ଏହି ସମୟରେ ମଝିରେ ଫସି ରହିଥିଲା ବୋଟ୍। ଯାତ୍ରୀଙ୍କ ସମେତ ଡଙ୍ଗାକୁ ଉଦ୍ଧାର କରିଥିଲେ ଅନ୍ୟ ଯାତ୍ରୀବାହୀ ଡଙ୍ଗା, କିନ୍ତୁ ନିଖୋଜ ଡଙ୍ଗା ଚାଳକଙ୍କର କିଛି ପତ୍ତା ମିଳୁନି। ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପୁଣି ଉପବାସରେ ରହିବେ କି ପ୍ରଭୁ ଲିଙ୍ଗରାଜ? ସକାଳୁ ସିଂହଦ୍ୱାର ଖୋଲା ନୀତି ହୋଇଥିବା ବେଳେ ମଙ୍ଗଳ ଆଳତୀ କରାଯାଇ ନାହିଁ। ମଙ୍ଗଳ ଆଳତୀ ଠାରୁ ନୀତିକାନ୍ତି ବନ୍ଦ ରହିଛି। ବ୍ରାହ୍ମଣ ନିଯୋଗର ପତି ଏବଂ ପୂଜାପଣ୍ଡା ନିଯୋଗର ସେବାୟତ ଅନୁପସ୍ଥିତ ଥିବାରୁ ବନ୍ଦ ରହିଛି ନୀତିକାନ୍ତି। ମନ୍ଦିର ପ୍ରଶାସନକୁ ଏନେଇ ଲିଖିତ ଆକାରରେ ଜଣାଯାଇଛି। କଣ ଏହା ପଛର କାରଣ, ତାହା ମନ୍ଦିର ପ୍ରଶାସନ ବୈଠକ ପରେ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ତେବେ କାଲି ମଧ୍ୟ ଏହି ଦୁଇ ନିଯୋଗ ଉପସ୍ଥିତ ରହିବେ କି ନାହିଁ ଜଣାନାହିଁ। ତେଣୁ କେତେଦିନ ଏମିତି ନୀତି ବନ୍ଦ ରହିବ ତାହା କହିହେବ ନାହିଁ ବୋଲି ମନ୍ଦିର ସେବାୟତ ତଥା ସୁପରଭାଇଜର କହିଛନ୍ତି।
ଯେଉଁଟାକି ଆମର ସିଂହଦ୍ୱାର ଫିଟା ନୀତି 6ଟାରେ ହୋଇଥିଲା। ତାପରେ ଭିତରେ ସେମିତି ମଙ୍ଗଳ ଆଳତୀ 6ଟାରୁ 6:30 ମଧ୍ୟରେ ହେବା କଥା, ତାହା ହୋଇନାହିଁ। ସେଇ ମଙ୍ଗଳ ଆଳତୀ ଠାରୁ ନୀତି ବନ୍ଦ ରହିଅଛି। ମନ୍ଦିର ଖୋଲିଲା ପରେ ମଙ୍ଗଳ ଆଳତୀ ବ୍ରାହ୍ମଣ ନିଯୋଗଙ୍କ ପତ୍ରୀ ଏବଂ ପୂଜାପଣ୍ଡା ନିଯୋଗ ସେବାୟତମାନେ ଉପସ୍ଥିତ ରହି ଏହି ମଙ୍ଗଳ ଆଳତୀ କରିବା କଥା। ମଙ୍ଗଳ ଆଳତୀ ହେଲା ପରେ ବଡ଼ୁ ନିଯୋଗ ପକ୍ଷରେ ପରେ ଅବକାଶ କରାଯିବ। ଅବକାଶ ପରେ ସାହାଣ ମେଳା, ସାହାଣ ମେଳା ପୁଣି 9:30 ବନ୍ଦ କରାଯିବ। ତାପରେ ଅନ୍ୟାନ୍ୟ ନୀତି ଆଗେଇ ଚାଲିବ। କିନ୍ତୁ ତାହା ହୋଇନାହିଁ, ଯେହେତୁ ବ୍ରାହ୍ମଣ ନିଯୋଗ ଏବଂ ବଡ଼ୁ ନିଯୋଗର ସେବାୟତମାନେ ଅନୁପସ୍ଥିତ ଥିଲେ, ସେଥିପାଇଁ ଏହି ନୀତି ଏହି ମଙ୍ଗଳ ଆଳତୀରେ ବନ୍ଦ ଅଛି। ମୁଁ ଲିଖିତ ଆକାରରେ ମନ୍ଦିର ଅଫିସ ଜଣାଇ ଦେଇଛି। ମନ୍ଦିର ଅଫିସ ଜଣାଇଲା ପରେ ମନ୍ଦିର ଅଫିସରେ ବୈଠକରେ ଯାହା ନିଷ୍ପତ୍ତି କରାଯିବ, ସେ ଅନୁସାରେ ନୀତି ଆରମ୍ଭ ହେବ।
ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି କାର୍ତ୍ତିକ ନୀତି। ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ହବିଷ୍ୟାଳୀ ଏବଂ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। ମହାପ୍ରଭୁଙ୍କ ନିକଟରେ ଆରମ୍ଭ ହୋଇଛି ବାଳଭୋଗ ନୀତି। ଆଜିଠାରୁ ଶ୍ରୀକ୍ଷେତ୍ରରେ କିଛି ମହିଳାମାନେ ସଂକଳ୍ପ କରି କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି। ସେପଟେ କାର୍ତ୍ତିକ ବ୍ରତ ପାଇଁ ପଞ୍ଜୀକରଣ କଲେଣି 3500ରୁ ଉର୍ଦ୍ଧ୍ୱ ହବିଷ୍ୟାଳୀ। ସେମାନଙ୍କର ସମସ୍ତଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରସ୍ତୁତି ଜାରି ରଖିଛି ପ୍ରଶାସନ।
ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପୁଣ୍ୟମାସ କାର୍ତ୍ତିକ ନୀତି। ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ ତିଥିରେ କାର୍ତ୍ତିକ ନୀତି ଆରମ୍ଭ ହେଉଥିବା ବେଳେ ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଅବକାଶ ନୀତି ବଢ଼ିବା ପରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥିଲା। ଏହାପରେ ଭକ୍ତମାନେ ନିକଟରୁ ବେଶ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ବାଳଭୋଗ ଲାଗିବାର ପରମ୍ପରା ରହିଛି। କାର୍ତ୍ତିକ ବ୍ରତ କରିଥିବା ବ୍ରତଧାରୀମାନେ ବ୍ରତ ପାଳନ କରିବା ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରୁଛନ୍ତି। ସେପଟେ ଶ୍ରୀମନ୍ଦିରର ସେବାୟତ ଏବଂ ପୁରୀର ମହିଳାମାନେ ସଂକଳ୍ପ କରି କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି।
ପୂର୍ବ କାଳରେ ଗୋପୀମାନେ ଯେହେତୁ ମହାପ୍ରଭୁଙ୍କୁ ଦାମୋଦର ଭାବରେ ପୂଜା କରିଥାନ୍ତି ଏବଂ କାର୍ତ୍ତିକ ମାସରେ ବିଷ୍ଣୁଙ୍କର ଅନ୍ୟ ଏକ ନାମ ହେଉଛି ଦାମୋଦର, ତେଣୁ ଦାମୋଦର ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ରସାନନ୍ଦ ରାଧା ସରସ ବପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ବୋଲି କୁହାଯାଇଛି।
ସକାଳୁ 5 ଦିନ ସକାଳୁ ଉଠି ମହାପ୍ରଭୁଙ୍କୁ ଦର୍ଶନ ସାରି ଯାଇ ମଙ୍ଗଳ ଆଳତୀ ଦର୍ଶନ କରି କାର୍ତ୍ତିକ ମାସ ଚଉରା ପୂଜା କରି ଚଉରା ମୂଳେ ପ୍ରଭୁଙ୍କ କରି ଲିପି ଇଏ କରି ସମସ୍ତଙ୍କୁ ପୂଜା କରି ରାଧା ଦାମୋଦର ପୂଜା ଏଇଟା କରାଯାଏ।
ଚଉରା ପୂଜା ବି ଗୋଟେ ନୀତି ଅଛି। ଚଉରା ତୁଳସୀ ମୂଳରେ ଜଳ ଦେଇ ଚଉରା ପୂଜା ମୁରୁଜ ପକାଇ ଚଉରା ପୂଜା କରଉ। ଚଉରା ପୂଜା କରେଇକି ଘରେ ସେଠୁ ଯାହା ଯେମିତି ଖାଇବା କଥା ଖାଇ ହବିଷାନ୍ନ କେବଳ ଗୋଟିଏ ଥର ଖାଆନ୍ତି। ସନ୍ଧ୍ୟାବେଳକୁ ଅରୁଆ ରୋଷେଇ ହବିଷାନ୍ନ ଗୋଟିଏ ଥର ଖାଆନ୍ତି। ସାରୁ, କଦଳୀ, ଅଦା, ଓଉ, ମୁଗ ଡାଲି ଏତିକି ପକେଇକି ଡାଲମା କରନ୍ତି। ଅରୁଆ ଭାତ ଟିକେ ରାନ୍ଧିକିରି ଖାଆନ୍ତି।
କୁମାର ପୂର୍ଣ୍ଣିମା ପରଦିନ କାର୍ତ୍ତିକ ପ୍ରତିପଦାରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ଆଉ ଶ୍ରୀକ୍ଷେତ୍ରରେ ଚଳିତ ବର୍ଷ ହବିଶାଳୀଙ୍କ ପାଇଁ କରାଯାଇଛି ନିଃଶୁଳ୍କ ରହଣି ବ୍ୟବସ୍ଥା। ହବିଶାଳୀ ବ୍ରତ ଚଳିତ ମାସ 29 ତାରିଖରୁ ଆରମ୍ଭ ହେବ। ମାମାନେ ପୁରା ଏକ ମାସ 5 ଗୋଟି ହବିଶାଳୀ ନିବାସରେ ରହି ବ୍ରତ ପାଳନ କରିବେ। ସେମାନଙ୍କ ପାଇଁ ସୁବିଧା, ରହଣି ସହିତ ସମସ୍ତ ବ୍ୟବସ୍ଥା କରିଛି ପ୍ରଶାସନ। ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ଶ୍ରୀମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ସନ୍ଧ୍ୟାରେ ଭଜନ ପ୍ରବଚନ ଇତ୍ୟାଦିର ବ୍ୟବସ୍ଥା କରାଯିବ। ପ୍ରାୟ 3000 ହବିଶାଳୀଙ୍କୁ ଏଥର ବୃନ୍ଦାବତୀ ନିବାସ, ଅକ୍ଷୟ ପାତ୍ର, ବଗଲା ଧର୍ମଶାଳା, ବାଗେଡ଼ିଆ ଧର୍ମଶାଳା ଏବଂ ମୋଚିସାହି କଲ୍ୟାଣ ମଣ୍ଡପରେ ରଖାଯିବାର ବ୍ୟବସ୍ଥା କରାଯାଇଛି।
ମା ମାନଙ୍କର ମହାପ୍ରସାଦ ସେବନ, ଦର୍ଶନ और ଅନ୍ୟ ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ multiple round of meeting district administration, line department, police, NGOs और टेम्पल एडमिनिस्ट्रेशन ସାଙ୍ଗରେ କରିକେ ଫାଇନାଲ ସବୁ ପ୍ରକାର ପ୍ରସ୍ତୁତି ଆମେ କରିଦେଇଛୁ।
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମହାପ୍ରସାଦ ଭୋଗ ଲଗାଯାଇ ତାଙ୍କ ମାନଙ୍କ ମଧ୍ୟରେ ବିତରଣ କରାଯାଉଛି ଏବଂ ଯେଉଁମାନେ ବାହାରେ ଅଛନ୍ତି ସେମାନେ ସେଇଭଳି ଭାବରେ ସେ ସୁଆରମାନଙ୍କଠୁ ବରାଦ କରିକିରି ପ୍ରତ୍ୟେକ ଦିନ ଭୋଗମଣ୍ଡପ ସରିଲା ପରେ ସେମାନେ ମହାପ୍ରସାଦ ଗ୍ରହଣ କରିଥାନ୍ତି।
ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଏବଂ ହବିଶାଳୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ପୁଲିସ ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। 29 ତାରିଖ ଦିନ ବ୍ରତ ଆରମ୍ଭ ହେଉଥିବାରୁ ହବିଶାଳୀ ଶିବିରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ପୁରୀରୁ କ୍ୟାମେରାମ୍ୟାନ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ବଳ ହେଲା ବାତ୍ୟା ହାମୁନ। ହାମୁନ ଦୁର୍ବଳ ହୋଇ ବାଂଲାଦେଶ ଉପକୂଳ ଦେଇ ଅତିକ୍ରମ କରିଛି। ପରେ ଏହା ଆହୁରି ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଆଗାମୀ 6 ଘଣ୍ଟା ମଧ୍ୟରେ ଆହୁରି ଦୁର୍ବଳ ହୋଇ ଅବପାତ ଏବଂ ପରବର୍ତ୍ତୀ 6 ଘଣ୍ଟା ମଧ୍ୟରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ରାୟଗଡ଼ା, ମାଲକାନଗିରି, କୋରାପୁଟ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱରରେ ହାଲକା ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏହାପରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
पिछले 24 घंटा में मयूरभंज, गजपति, रायगड़ा जिला में एक दो जगह करके हल्का बारिश हुआ है। हाईएस्ट बारिश था रायगड़ा जिला का गुनपुर में 4.8 मिलीमीटर। मैक्सिमम टेम्परेचर व डे टेम्परेचर कल हाईएस्ट था परलेखामुंडी 34.6 डिग्री सेल्सियस और मिनिमम टेम्परेचर आज सुबह प्लेन स्टेशन में लोएस्ट हुआ है फुलबानी 17.0 डिग्री सेल्सियस।
भुवनेश्वर सिटी में कल मैक्सिमम था 31.8 डिग्री सेल्सियस, मिनिमम आज हुआ है 23.2 डिग्री सेल्सियस, ये स्वाभाविक का आसपास ही है। हामून साइक्लोन आज लास्ट नाइट में ही 01:30 IST से 02:30 का IST का अंदर में बांग्लादेश कोस्ट क्रॉस कर गया है। आज सुबह वीकेंड होकर के डीप डिप्रेशन हुआ है और south east Bangladesh adjoining Mizoram का पास में सुबह है इसका लोकेशन।
ପୁରୀ ସମୁଦ୍ରରେ ଅଘଟଣ, ରିପ୍ କରେଣ୍ଟ ନେଲା ପର୍ଯ୍ୟଟକଙ୍କ ଜୀବନ। ମୃତ ପର୍ଯ୍ୟଟକ ହେଉଛନ୍ତି ପଶ୍ଚିମବଙ୍ଗର ଅର୍ଚିତ ବାନାର୍ଜୀ। ଆଜି ସକାଳେ ଅର୍ଚିତ ନିଜ ପରିବାର ସହ ବଳିଆପଣ୍ଡା ଲାଇଟ୍ ହାଉସ୍ ନିକଟ ବିର୍ଲା ଗେଷ୍ଟ ହାଉସ୍ ସମ୍ମୁଖ ବେଳାଭୂମିରେ ଗାଧୋଉଥିଲେ। ଏହି ସମୟରେ ସେ ରିପ୍ କରେଣ୍ଟରେ ପଡ଼ିଯିବାରୁ ଗଭୀର ସମୁଦ୍ର ଭିତରକୁ ଭାସି ଯାଇଥିଲେ। ପରିବାର ଲୋକେ ଚିତ୍କାର କରିବାରୁ ସେଠାରେ ଉପସ୍ଥିତ ଥିବା ଲାଇଫ୍ ଗାର୍ଡମାନେ ସମୁଦ୍ର ଭିତରକୁ ଯାଇ ତାଙ୍କୁ ଖୋଜାଖୋଜି କରିଥିଲେ। ପ୍ରାୟ ଅଧଘଣ୍ଟା ପରେ ଅର୍ଚିତଙ୍କୁ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦଶହରା ଅବସରରେ ଅର୍ଚିତ ପୁରୀ ବୁଲିବାକୁ ଆସିଥିବା ବେଳେ ତାଙ୍କର ଏଭଳି ମୃତ୍ୟୁକୁ ନେଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ସମୁଦ୍ରରେ ସ୍ନାନ କରୁଥିବା ପର୍ଯ୍ୟଟକଙ୍କୁ ସଚେତନ କରାଇବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ସାଇନେଜ୍ ଲଗାଯାଇଥିବା ବେଳେ ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ ବି ନଥିବାରୁ ବାରମ୍ବାର ଏପରି ଘଟୁଥିବା ଅଭିଯୋଗ କରିଛି କାଳିମା ଲାଇଫ୍ ଗାର୍ଡ ଆସୋସିଏସନ।